ନମସ୍କାର, ମୁଁ ଅନୁଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ରହସ୍ୟ ଓଡ଼ିଆକୁ। ଆଜି ଆମେ କଥା ହେବା ରାଧାଙ୍କ ସମ୍ପର୍କରେ। କ'ଣ ଘଟିଥିଲା ରାଧାଙ୍କ ଜୀବନରେ କୃଷ୍ଣ ବୃନ୍ଦାବନ ତ୍ୟାଗ କରିବା ପରେ? ପବିତ୍ର ହିନ୍ଦୁ ଧର୍ମରେ ପ୍ରେମର ପ୍ରତୀକ ହେଉଛି ରାଧା ଏବଂ କୃଷ୍ଣଙ୍କ ପ୍ରେମ। ଈଶ୍ୱର ଏବଂ ମନୁଷ୍ୟର ଏପରି ପବିତ୍ର ପ୍ରେମର ସାକ୍ଷୀ ରୂପରେ ଆଜି ଅନେକ ସ୍ଥାନରେ ଲୋକମାନେ ଭକ୍ତିର ସହ ରାଧା କୃଷ୍ଣଙ୍କୁ ପୂଜା କରନ୍ତି। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ବିଷୟ। ସଂସାରର ମଙ୍ଗଳ ପାଇଁ ତଥା ଧର୍ମର ସ୍ଥାପନା ପାଇଁ କୃଷ୍ଣଙ୍କୁ ବୃନ୍ଦାବନ ତ୍ୟାଗ କରିବାକୁ ପଡ଼ିଲା। ରାଧା ତଥା ଅନ୍ୟ ଗୋପୀମାନେ କୃଷ୍ଣଙ୍କ ବିରହ ଜ୍ୱାଳାରେ ଜଳୁଥିଲେ ମଧ୍ୟ ସଂସାରର କଲ୍ୟାଣ ହେତୁ କୃଷ୍ଣଙ୍କ ମାର୍ଗରେ ବାଧା ଉତ୍ପନ୍ନ କଲେ ନାହିଁ। ଅନେକ ବର୍ଷ ପରେ କୃଷ୍ଣ ପାପୀ ଏବଂ ଅଧର୍ମୀମାନଙ୍କର ବିନାଶ କରିବା ପରେ ଦ୍ୱାରକାରେ ନିଜର ରାଜ୍ୟ ସ୍ଥାପନ କଲେ। ଅନେକ ବର୍ଷ ବିତିଯିବା ପରେ ରାଧା ଅତ୍ୟନ୍ତ ବୃଦ୍ଧ ହୋଇସାରିଥିଲେ ଏବଂ ନିଜର ଗୃହସ୍ଥ ଧର୍ମ ତ୍ୟାଗ କରି କୃଷ୍ଣଙ୍କୁ ଦେଖିବା ପାଇଁ ଦ୍ୱାରକା ଆସିଲେ। କୃଷ୍ଣଙ୍କ ସହ ଦେଖାହେବା ପରେ ସେ ତାଙ୍କୁ ଅନୁରୋଧ କଲେ ଯେ ସେ ଦାସୀ ହୋଇ କୃଷ୍ଣଙ୍କ ସେବା କରିବାକୁ ଚାହାନ୍ତି। ଅନେକ ସମୟ ଦାସୀ ହୋଇ ରହିବା ପରେ ସେ ଜାଣିପାରିଲେ ଯେ ବାସ୍ତବ ପ୍ରେମ ହେଉଛି ଆତ୍ମାର ମିଳନ। କୃଷ୍ଣଙ୍କ ପ୍ରେମରେ ଏବଂ ଭକ୍ତିରେ ଲୀନ ହୋଇ ସେ ରାଜମହଲ ପରିତ୍ୟାଗ କରି ଚାଲିଗଲେ, କାରଣ ସେ ସବୁଦିନ କୃଷ୍ଣଙ୍କୁ ରାଜମହଲରେ ଦୂରରୁ ଦେଖୁଥିଲେ ଏବଂ ଏହି ବିରହ ଜ୍ୱାଳା ତାଙ୍କ ପକ୍ଷରେ ସହନୀୟ ନଥିଲା। ଜୀବନରେ ଶେଷ ସମୟରେ ଉପନୀତ ହେବା ପରେ ଯେତେବେଳେ କୃଷ୍ଣ ତାଙ୍କୁ ଶେଷ ଇଚ୍ଛା ପ୍ରକାଶ କରିବାକୁ ଅନୁରୋଧ କଲେ, ସେତେବେଳେ ରାଧା କହିଲେ ଯେ ସେ ତାଙ୍କଠାରୁ ବଂଶୀର ମଧୁର ସ୍ୱର ଶୁଣିବାକୁ ଚାହାନ୍ତି। କୃଷ୍ଣଙ୍କଠାରୁ ମଧୁର ବଂଶୀବାଦନ ଶୁଣିବା ପରେ ସେ କୃଷ୍ଣଙ୍କଠାରେ ଲୀନ ହୋଇଗଲେ। ସେହି ଦୁଃଖରେ କୃଷ୍ଣ ନିଜ ବଂଶୀ ଭାଙ୍ଗିଦେଲେ ଏବଂ ତାପରେ କେବେ ବି ବଂଶୀବାଦନ କଲେ ନାହିଁ। ଏଭଳି ପ୍ରେମ ଯୋଗୁଁ ଯୁଗ ଯୁଗ ପାଇଁ ରାଧା କୃଷ୍ଣଙ୍କ ନାମ ସହ ଯୋଡ଼ି ହୋଇ ରହିଲେ। ପ୍ରେମ ଏବଂ ଭକ୍ତିରେ ଈଶ୍ୱରଙ୍କୁ ମଧ୍ୟ ବାନ୍ଧି ହୁଏ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବା ଆଗାମୀ ଅଧ୍ୟାୟରେ ଏବଂ ଏକ ନୂଆ ବିଷୟରେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।